ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ ଆମର ଚ୍ୟାନେଲ୍ ଗଣ ଦୃଷ୍ଟିକେ। ସର୍ବପ୍ରଥମ ସମସ୍ତଙ୍କୁ ଇଂରାଜୀ ନୂଆ ବର୍ଷର ଗୁରୁଦୁଟେ ଅଭିନନ୍ଦନ ଆର୍ ଶୁଭେଚ୍ଛା। ସମସ୍ତେ ଜାଣିଛନ୍ ଯେ ଧନୁଯାତ୍ରା ଆଜି ଆରମ୍ଭ ହୋଇଯାଇଛେ। ଆଉ ଧନୁଯାତ୍ରାରେ ଧନୁଯାତ୍ରା ସମିତି ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛେ, ବହୁତ ପ୍ରକାର ପ୍ରୋଗ୍ରାମ ମାନେ ସେନ ରହିଛେ। ରଙ୍ଗୋଲି ପ୍ରତିଯୋଗିତାନୁ ଧରିକରି, ଗୀତନୁ ଧରିକରି ସବୁ ପ୍ରକାର ପ୍ରତିଯୋଗିତା ରହିଛେ। ତ ଆମେ ଗଣ ଦୃଷ୍ଟି ଆଡ଼ୁ ଗୋଟେ ପଦକ୍ଷେପ ନେଇଛୁଁ, ଆମେ ଗୋଟେ ଉଦ୍ୟମଟେ କରିଛୁଁ। ସେ ଉଦ୍ୟମରେ ଆମେ ଚାହୁଁଛୁ ଯେ ନୂଆ ନୂଆ ପିଲା ଟୁକେଲ, ଯେନ୍ଟା ୟଙ୍ଗ ୟୁଥ୍ ପିଲାମାନେ ଅଛନ୍, ସେମାନେ ଆମର୍ ସାଙ୍ଗେ ଯୁଡ଼ି ହଉନ୍ ଆଉ ଉପସ୍ଥାପକ ବନୁନ୍। କେହେନି ବି ପ୍ରୋଗ୍ରାମ ଧନୁଯାତ୍ରାର, ଯେନ୍ତାକି ମୀନା ବଜାର ହେଲା କି କନସର ମଚା ହେଲା କି ଧନୁଯାତ୍ରାରେ କିଏ ଗୋଟେ ଯଦି କେହେନି ୟୁନିକ୍ କାମଟେ କେନ୍ ଜାଗାରେ କରୁଛନ୍ କି ପଲ୍ଲୀଶ୍ରୀ ମେଳା ହେଲା, ସେ ଜାଗାକେ ଯାଇକରି ସେମାନେ ଉପସ୍ଥାପନ କରୁନ୍ ଆମର୍ ଗଣ ଦୃଷ୍ଟିର ବ୍ୟାନରରେ ଆଉ ତାକର କମ୍ୟୁନିକେସନ୍ ସ୍କିଲ୍କେ ବଢ଼ଉନ୍, କ୍ୟାମେରାକେ ଫେସ୍ କରବାଟା ଶିଖୁନ୍। ଏଇ ଉଦ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁଁ, ସମସ୍ତଙ୍କୁ ସ୍ୱାଗତ କରୁଛୁଁ ଯେ ନୂଆ ନୂଆ ପିଲାମାନେ ଯେନ୍ମାନେ ଆମର୍ ସାଙ୍ଗେ ଯୁଡ଼ି ହେବାର୍କେ ଚାହୁଁଛନ୍, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର୍ ସାଙ୍ଗେ ଯୁଡ଼ି ହଉନ୍। ଆଉ ଧନୁଯାତ୍ରା ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ ଆମେ ସେମାନଙ୍କୁ ସମ୍ମାନିତ କରବାର ବି ପ୍ରୋଗ୍ରାମ ରଖିଛୁଁ। ନୂଆ ନୂଆ ପିଲାମାନେ ଏନ୍ତା ଯୁଡ଼ି ହେଲେ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ବା ଆଉ ଆଗକେ ସେମାନେ କେହେନି ଇଣ୍ଟରଭ୍ୟୁ, କେହେନି ରକମର ପ୍ରୋଗ୍ରାମରେ ଉପସ୍ଥାପକ ହେଇପାରିବେ। ଏଇଟା ଆମର ଗୋଟେ ପ୍ରୟାସ ହେ। ଆମେ ଆଶା କରୁଛୁଁ ଆପଣମାନେ ବହୁତ ସଂଖ୍ୟାରେ ଆମର ସାଙ୍ଗେ ଯୋଗ ଦେବେ ଆର୍ ଆମକୁ ସହଯୋଗ କରିକିରି ଆମର ଏଇ ଉଦ୍ୟମକେ ସଫଳ କରବାର୍ ଲାଗି ଚେଷ୍ଟା କରିବେ। ଧନ୍ୟବାଦ।